ଆମର ପ୍ରତ୍ୟେକ କ୍ଷେତ୍ରରେ ବିଗିନିଂରୁ ଆମେ ଆସିକି ଯାହା ଶୋବାଜି ଯାହା କରିବା କଥା କରିଛୁ। ଯେ ହାଇ ପ୍ରୋଫାଇଲ ବାଜା ଫାଜା ଡ୍ରମ୍ ଫ୍ରମ୍ ଆଣି ଗୋଟେ କଲେଜ ଇଲେକ୍ସନ ଭଳିଆ କରିକିରି ଆମେ କରିନୁ। ଯୋଉଟା ଇଲେକ୍ସନରେ କରାଯାଏ ସବୁ କରିଛୁ। ତା ଛଡ଼ା ଆମର ପଞ୍ଚାୟତ ମାନଙ୍କର ବଡ଼ ବଡ଼ ମିଟିଂ ହେଇଛି, 500, 1000, 2000 ଲୋକ, 3000 ପର୍ଯ୍ୟନ୍ତ ପଞ୍ଚାୟତ ମାନଙ୍କର ଆମର ହେଇଛି। ତ we have motivated people like anything. We have done every work. Candidate is moving nook and corner. ମୁଁ ବି ବିଭିନ୍ନ ଜାଗାକୁ ଯାଉଛି। ଆମର ଯେତେ ନେତା ଆସିଥିଲେ, ସେମାନେ ମଧ୍ୟ ବିଭିନ୍ନ ଗାଁରେ, ବିଭିନ୍ନ ପଞ୍ଚାୟତରେ ମିଟିଂ କରୁଛନ୍ତି। We political ଆକ୍ଟିଭିଜମରେ ଆମେ କୌଣସି ଜିନିଷ ଛାଡ଼ିନୁ। ପଇସାର କମ୍ପିଟିସନରେ ଆମେ କରିବା ପାଇଁ ଚାହୁଁନୁ, ଆମେ କରି ବି ପାରିବୁନି ପଇସା କମ୍ପିଟିସନ। ସେମାନଙ୍କୁ ଜଣେ 25 ବର୍ଷ ଶାସନରେ ଥିଲେ, ଆଉ ଗୋଟେ ପାର୍ଟି କ୍ଷମତାରେ ବର୍ତ୍ତମାନ ଅଛନ୍ତି, ସେମାନେ ଯାହା ପଇସାର ଦୁର୍ବ୍ୟବହାର କରିବା କଥା କରୁଛନ୍ତି। ତେଣୁ ସେଇଟା ତ କୋଡ୍ ଅଫ୍ କଣ୍ଡକ୍ଟରେ ବି ଲାଗୁ ହେବ ନାହିଁ ଯେଉଁ ଭଳିଆ କାମ କରୁଛନ୍ତି। ତ ଆମେ ଯେଉଁଟା ଚାଲିଛି, ଭଲ ଚାଲିଛି।
ଏ ଯୋଉ କଂଗ୍ରେସ ଗାଁକୁ ଯାଉଛି, ଲୋକମାନଙ୍କୁ କୋଉ ପ୍ରସଙ୍ଗକୁ ବେଶୀ ଛୁଇଁଛି ଆଉ?
ନାଇଁ, ଆମେ ପାଞ୍ଚ ନ୍ୟାୟ କଥା କହୁଛୁ: ନାରୀ ନ୍ୟାୟ, ଚାଷୀ ନ୍ୟାୟ, ଶ୍ରମିକ ନ୍ୟାୟ, ବେକାର ଯୁବକ ନ୍ୟାୟ, ସାମାଜିକ ନ୍ୟାୟ। ପାଞ୍ଚ ନ୍ୟାୟ କଥା କହୁଛୁ ଆଉ ଘାସିରାମ ମାଝୀକୁ ବି ନ୍ୟାୟ ଦରକାର କଥା କହୁଛୁ। ଆଉ ଏ ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଗୋଟେ ବଡ଼ କଲେଜଟେ ହେଇପାରିଲାନି। National college, the only oldest college, ଛୋଟ କଲେଜ, ତାର ଅବସ୍ଥା ଦେଖନ୍ତୁ, ବିଲ୍ଡିଂର ଅବସ୍ଥା ଦେଖନ୍ତୁ। ମାନେ ଶିକ୍ଷାକୁ ଦିଆଯାଇନି ଷ୍ଟ୍ରେସ୍, ହେଲ୍ଥକୁ ଦିଆଯାଇନି ଷ୍ଟ୍ରେସ୍, ପିଇବା ପାଣିକୁ ବି ଷ୍ଟ୍ରେସ୍ ଦିଆଯାଇନି। ବହୁତ ଗୁଡ଼ିଏ ସମସ୍ୟା ଲୋକଙ୍କର ରହିଛି, ସେଟା କହୁଛୁ। ଏଗ୍ରୋବେସ୍ ଶିଳ୍ପ ବହୁତ ହେଇପାରିବ, ଆଦୌ ଗୁରୁତ୍ୱ ଦିଆଯାଇନି। ଆମେ ଲୋକଙ୍କୁ ଯୋଉଟା ଛୁଉଁଛି ମନକୁ, ସେସବୁ କହୁଛୁ। ଆମର ଇସ୍ତାହାର ଆମେ ଦେଇସାରିଛୁ, ମ୍ୟାନିଫେଷ୍ଟୋ ଦେଇସାରିଛୁ। ଦୁଇଟା ପାର୍ଟି ଦେଇନାହାନ୍ତି କିଛି।
କାଲି ନବୀନ ବାବୁ ଆସିଥିଲେ, ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଆସିବେ, ଆସିବେ ବାରମ୍ବାର। ମୁଁ ଗୋଟେ ଲୋକ ଅଛି ଏଠି, ଆପଣ ଦେଖୁଛନ୍ତି। ଆମେ ନିହତ୍ତା କାମ କରୁଛୁ, କିନ୍ତୁ ସେମାନଙ୍କର କନଫିଡେନ୍ସ ଥିଲେ ଏତେ ଆସନ୍ତେ? ମାନେ କନଫିଡେନ୍ସ ନାହିଁ। It shows. Television ବାଲେ, ନ୍ୟୁଜ୍ ବାଲେ ସବୁ ଜାଣିବା କଥା, ନବୀନ ବାବୁ ବାରମ୍ବାର ଏ ଅବସ୍ଥାରେ ଅଛନ୍ତି, ତାଙ୍କର କେତେ ଦେହ ଖରାପ ଅଛି, ଆସୁଛନ୍ତି। ଆଉ ମନମୋହନ ମୋହନ ମାଝୀର ଏଇଟା ହେବ ଥାର୍ଡ ଭିଜିଟ୍ ଏ ଭିତରେ ଗୋଟେ ନିର୍ବାଚନରେ।
କିଛି କରିଛନ୍ତି କି
Result is clear. ସେମାନଙ୍କର ଆସିବା ହିଁ ରିଜଲ୍ଟ କହିଦଉଛି।